ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, very good morning. Welcome back to my channel Rashmi Odia blogs. ତ ସାଙ୍ଗମାନେ, ସକାଳ ସକାଳର କାମ ଚାଲିଛି। ଏବେ ସକାଳର ହବ 6ଟା 10-15 ଏମିତି କ'ଣ ହବ ଆଉ ଯେତେବେଳେ କାମ ଷ୍ଟାର୍ଟ ହେଇଥିଲା। ଏବେ ତ ବାସନ ମଧ୍ୟ ସରିଲାଣି, ତାପରେ ଝାଡ଼ୁ ପୋଛା ହେଉଛି। ତ ଏତେବେଳକୁ ସମୟ ଆହୁରି ଅଧିକ ଟିକେ ହେଇଗଲାଣି, 6ଟା 40 ଏମିତି କ'ଣ ହବଣି। ତ ମୋର ତ ଏବେ ସକାଳୁ ସକାଳୁ କାମ କରିବାକୁ ପଳେଇ ଆସୁଛନ୍ତି ହାଉସ୍ ହେଲ୍ପର। ତ ବାସନ ମଜା, ଘର ଝାଟା ପୋଛା ସବୁ ମୋର 7ଟା ଭିତରେ ସରିଯାଉଛି। ଆଉ ବାବୁ ଦେଖୁଛନ୍ତି ଉଠି ପଡ଼ିଲାଣି। ବାବୁ ଉଠିକିରି ବ୍ରସ୍ କରିବ, ସ୍କୁଲ ଯିବ, ଆଉ ଝିଅ ବି ମଧ୍ୟ କଲେଜ ଯିବ। ହେଲା, ସମସ୍ତଙ୍କର ସ୍କୁଲ କଲେଜ ତ ଖୋଲିଗଲାଣି। ବାବୁର ତ ହୋଲି ପାଇଁ କାଲି ଛୁଟି ଥିଲା। ଝିଅର ତ ଏବେ ଛୁଟି ଥିଲା ଗୋଟେ କେବେଠୁ, ସେ ତ ତା ଦେହ ଭଲ ନଥିଲା ମଧ୍ୟ ପଳେଇ ଆସିଥିଲା। ତ ତାର ଗୁରୁବାରଠୁ ସ୍କୁଲ ଖୋଲିଗଲାଣି, ତ ଯିବ ଝିଅ ମଧ୍ୟ କଲେଜ ଆଉ ବାବୁ ମଧ୍ୟ ସ୍କୁଲ ଯିବ। ତ ମୁଁ ବ୍ରେକଫାଷ୍ଟ କରିକିରି ଲଞ୍ଚ କରିକି ସେମାନଙ୍କୁ ଦେଇ ଦେଇଥିଲି, ସେମାନେ ନେଇକିରି ପଳେଇଥିଲେ। ଏବେ ମୁଁ ଲଞ୍ଚ ବନଉଛି, ମାନେ ଖରାବେଳ ଖିଆ ପାଇଁ। ଆଜି ନା କମନ୍ ମୁଁ ଲଞ୍ଚ ଆଉ ଡିନର୍ ବନେଇ ଦେଉଛି। ତ ଆଜି ସାଙ୍ଗ ସାଙ୍ଗରେ ନା ସବୁ ଗୋଟେ ଗୋଟେ କାମ ସରିଲା ପରେ ମୁଁ ଆଉ ରେଷ୍ଟ କରିନି। ଆଉ ବ୍ରେକଫାଷ୍ଟ ସେମାନଙ୍କ ପାଇଁ ବନେଇଲି, ତାପରେ ଲଞ୍ଚ ସେମାନେ ନେଇଗଲେ। ତାପରେ ମୁଁ ମଧ୍ୟ ଆମମାନଙ୍କ ପାଇଁ ଲଞ୍ଚ ଆଉ ଡିନର୍ ଗୋଟେ ଥର ବନେଇ ଦେଉଛି। ତ ଲଞ୍ଚରେ ମୁଁ ଆଜି ଡାଲମା ବନେଇ ଦେଉଛି, ବେଶୀକି ଟିକେ ଡାଲମା, ବୋଇତାଳୁ, ତାପରେ ଆଳୁ, ବାଇଗଣ, ଟମାଟୋ, କଞ୍ଚା ଲଙ୍କା, ଅଦା ଟିକେ ଛେଚିକି ପକେଇଦେଲି। ତାପରେ ହରଡ଼ ଡାଲିରେ ଡାଲମାଟା ବନେଇ ଦେଉଛି। ବାସ୍, ଆଜି ଡାଲମା ବନେଇବି ଆଉ ଫୁଲକୋବି ଆଳୁ ଭଜା ବନେଇବି ଆଉ ଭାତ। ଆଉ ହେଲା, ଅରୁଆ ଭାତ, ଡାଲମା, ଫୁଲକୋବି ଆଳୁ ଭଜା, ବାସ୍ ଏମିତି କରିକି ଖାଇବୁ। ଆଉ କ'ଣ ଯେ ଥଣ୍ଡା ମୋର ଟିକେ କମିଲାଣି, ଆଉ ଜ୍ୱର ତ ଏଥର ବିଲକୁଲ ଜ୍ୱର ଏକା ଆସିନି, କିନ୍ତୁ ବଡ଼ି ପେନ୍ ହେଉଥିଲା ବୋଲି ମୁଁ ଟିକେ ମେଡ଼ିସିନ ଖାଇ ଦେଇଥିଲି। ବାସ୍, ଡାଲମାକୁ ସିଟି ଲଗେଇଦେଲି। ତାପରେ ଏଇଠି ମୁଁ ଆଜି ଜିରା ବାଲା ଆଳୁ କୋବି ବନେଇବି। ଜିରା ଆଉ ହିଙ୍ଗର ତଡ଼କା ଲଗେଇକିରି ଆଳୁ କୋବି ବନେଇବି। ନହେଲେ ମୁଁ ପିଆଜ, କଞ୍ଚା ମରିଚ ସବୁ ଫୁଟେଇକିରି ମଧ୍ୟ ବନାଏ। ତ ଆଜି ଟିକେ ଭାବୁଥିଲି ଜିରା ଟିକେ ବେଶୀକିରି ଫୁଟେଇବି ଆଉ ସୋରିଷ ଫୁଟେଇବିନି। ଟିକେ ଶୁଖିଲା ଲଙ୍କା ଆଉ ଟିକେ ହେଙ୍ଗୁ ଫୁଟେଇଦେଲି। ତାପରେ ଫୁଲକୋବି ଆଳୁ ପକେଇଦେଲି, ପିଆଜ ମଧ୍ୟ ସାଙ୍ଗରେ ହିଁ ପକେଇଦେଲି। ଆଗରେ ଆକ୍ଚୁଆଲି ପିଆଜଟା ପକେଇବାକୁ ଭୁଲିଗଲି, ସେଥିପାଇଁ ପକେଇଦେଲି ସାଙ୍ଗରେ ଏକା ଭାଜି ହବ। ଆଉ ହେଲା, ତନ୍ଦ୍ରା ତନ୍ଦ୍ରାରେ ନା ରୋଷେଇ କରିକି ରଖିଦେବି, ତାପରେ ଯାଇକି ରେଷ୍ଟ କରିବି। ଆଜି ବ୍ରେକଫାଷ୍ଟ ଖିଆ ସରିଲା, ତାପରେ ଗୋଟେ ଗୋଟେ କାମ ଟିକେ ଟିକେ ଥିଲା କଲି। ତାପରେ ଭାବିଲି ରୋଷେଇ ହେଲେ କରିଦେବି। ପିଲାମାନେ ପଳେଇଛନ୍ତି କଲେଜ ସ୍କୁଲକୁ, ପୁରା ଘରଟା ଖାଲି ଖାଲି ଲାଗୁଛି। ହବି ଅଛନ୍ତି, ହବି ତାଙ୍କର କାମ କରୁଛନ୍ତି। ଆଉ ମୁଁ ହେଲେ ଭାବିଲି କି ମୁଁ ମୋର ହେଲେ ରୋଷେଇବାସ କରିଦେବି, ତାପରେ ଯାଇକିରି ଏକାଥରକେ ଆଜି ଟିକେ ବେଶୀ ସମୟ ଶୋଇବି ବୋଲି ଖରାବେଳେ। ତ ସେଥିପାଇଁ ହବି ମଧ୍ୟ ପଳେଇଲେ ନା, ନହେଲେ ବୋର୍ ବୋର୍ ଲାଗିବ। ଶୋଇ ପଡ଼ିଲେ ନା ଟାଇମ୍ଟା ଟିକେ ପାସ୍ ହେଇଯିବ। ତ ଭଜାରେ ଫୁଟେଇଲା ପରେ ତାପରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ପକେଇଦେଲି। ଆଉ କିଛି ମସଲା ଗୁଣ୍ଡ ପକେଇବିନି। ବାସ୍, ତାକୁ ଟିକେ ବାସ୍ ଏବେ ଯେଉଁ ଘଣ୍ଟା ଘାଣ୍ଟି କରିଦେବି। ତାପରେ ସିମ୍ରେ ପୁରା ଖଡ଼ଖଡ଼ିଆ କରି ଭାଜିବି। ଆଉ ଡାଲମା ମୋର ସିଝିଗଲାଣି, ଏବେ ଡାଲମାର ଛୁଙ୍କ ଦେବି। ତ ଜିରା ଆଉ ଶୁଖିଲା ଲଙ୍କାକୁ ଭାଜିକିରି ତାପରେ ମୁଁ ଗୁଣ୍ଡ କରିକି ଲାଷ୍ଟକୁ ଦେବି। ତ ଭାଜିକି କାଢ଼ି ଦେଉଛି। ତାପରେ ପିଆଜ, ହେଙ୍ଗୁ ଆଉ ସୋରିଷ ଫୁଟେଇ ଦେବି। ଆଉ ମୋତେ ନା ଆକ୍ଚୁଆଲି ସାଙ୍ଗମାନେ ପୁରୀ ଡାଲମା ନା ଖାଇବାକୁ ବେଶୀ ଇଚ୍ଛା ହେଉଛି। ଆଉ ପୁରୀ ଡାଲମାରେ କ'ଣ ଯେ ନଡ଼ିଆ ବି ପଡ଼େ ନା, ପୁରୀ ଡାଲମା ନା ଅଲଗା ପ୍ରକାର ବାସ୍ନା ହୁଏ, ବହୁତ ବଢ଼ିଆ ଲାଗେ। ତ ସାଙ୍ଗମାନେ, ପ୍ଲିଜ୍ ଆପଣମାନେ ବହୁତ ଜଣ ସାଙ୍ଗ ତ ପୁରୀରୁ ମୋତେ ଦେଖୁଛନ୍ତି, ମୋର ପୁରୀରୁ ବହୁତ ସବସ୍କ୍ରାଇବର ଅଛନ୍ତି ପୁରୀରୁ ଆପଣମାନେ। ତ ପୁରୀ ଡାଲମା ଆପଣମାନଙ୍କୁ ନିଶ୍ଚୟ କରି ଆସୁଥିବ। ତ ପୁରୀ ଡାଲମାରେ କ'ଣ କ'ଣ ପରିବା ପଡ଼େ ଆଉ କେମିତି ତାର ମେଥଡ଼ ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ରେସିପିଟା ପ୍ଲିଜ୍ ଦେବେ, ମୁଁ ବନେଇବି, ମୁଁ ଖାଇବି। ମୋତେ ପୁରୀ ଡାଲମା କାହିଁକି ବେଶୀ ଖାଇବାକୁ ଇଚ୍ଛା ହେଉଛି। ଆଉ ସ୍ପେଶାଲି ସେ ଭିତରେ ଭିତରେ କ'ଣ ମସଲା ପଡ଼େ ଆଉ କ'ଣ କ'ଣ ଭେଜିଟେବୁଲ୍ ଆଡ଼୍ ହୁଏ ହେଲା। ଆଉ ମୁଁ ଯେଉଁ ଡାଲମା କରେ, ଏଥିରେ ଫୁଲକୋବି, ଆଳୁ, ପମ୍ପକିନ୍ ଆଉ ଟମାଟୋ, ତାପରେ ଆଉ ଯାହା ଯଦି ଏମିତି କାଙ୍କଡ଼ ବି ଥିଲେ ପକେଇଲେ ହେବ, ପକାଏ। କିନ୍ତୁ ଏବେ ଆଜି ଯାହା ପରିବା ଥିଲା ତାକୁ ଧରିକି ମୁଁ ପକେଇ ଦେଇଛି। ତାପରେ ଫୁଟେଇ ଦେଲା ପରେ ଲାଷ୍ଟକୁ ଜିରା ଆଉ ଯେଉଁ ଲାଲ ମିର୍ଚ ଗୁଣ୍ଡଟା ପକେଇଦେଲି ଆଉ କୁଟିକି ଯେଉଁ ରଖିଥିଲି ପକେଇଦେଲି। ତାପରେ ଘୋଡ଼େଇ ଦେବା କଥା। ଆଉ ଆଜି ବେଶୀକି ଟିକେ ଡାଲମା ବନେଇ ଦେଇଛି, ମନ ଭରି ଟିକେ ଡାଲମା ମାନେ ପିଇବାକୁ ମୋତେ ଇଚ୍ଛା ହେଉଥିଲା ଯେ ଥଣ୍ଡା ଥଣ୍ଡା ପାଗକୁ। ତାପରେ ରାତି ପାଇଁ ମଧ୍ୟ ଦୁଇ ବେଳା ପାଇଁ ରାନ୍ଧି ଦେଇଛି, ତ ସେଥିପାଇଁ ବେଶୀକିରି ଡାଲମା କରିଦେଇଛି। ଆଉ ପୁରୀ ଡାଲମାର ରେସିପିଟା ନିଶ୍ଚୟ ଆପଣମାନେ ମୋତେ ସେୟାର କରିବେ। ଯେଉଁମାନେ ଯେଉଁମାନେ ଆଜି ମୋର ପୁରୀରୁ ଦେଖୁଛନ୍ତି, ଯେଉଁ ଯେଉଁ ସବସ୍କ୍ରାଇବର ମୋର ପୁରୀର ଆଜି ଦେଖୁଥିବେ ଯଦି ବୋଲେ, ନିଶ୍ଚୟ ଡାଲମା ରେସିପିଟାକୁ ସେୟାର କରିବେ, ଭୁଲିବେନି ବିଲକୁଲ, ଠିକ୍ ଅଛି। ଆଉ ହଁ ସାଙ୍ଗମାନେ, ଫୁଟଣରେ କ'ଣ କ'ଣ ପଡ଼େ ଖାସ କରିକି ସେଇଟା କହିବେ, କାରଣ ଫୁଟଣରେ ଏକା ବାସ୍ନାଟା ହୁଏ। ତ ଡାଲମାର ଫୁଟଣ ଯଦି ବାଗିଆକିରି ହେଇଥିବ ନା, ତାହେଲେ ଡାଲମାଟା ମଧ୍ୟ ବହୁତ ଭଲ ଲାଗେ। ତ ନିଶ୍ଚୟ କହିବେ। ଆଉ ଆମର ରୋଷେଇ ମଧ୍ୟ ଆଜି ସରିଲା ମୋର ହେଲା। ଆଉ ଜଲ୍ଦି ଜଲ୍ଦି ଖାଇବି ପକେଇବୁ। ଡାଲମା ଫୁଟଣ ମାନେ ବାସ୍ନାଟା ଏତେ ବଢ଼ିଆ ହେଉଛି ନା, ହବି ସେଇଠୁ ମୋତେ ଗୁଳାଳି କଲେଣି, ଆଜି କ'ଣ ଏଡ଼େ ବାସ୍ନା କଲାଣି? ମୁଁ କହିଲି ଡାଲମାଟା ଫୁଟଉଛି। ତ କହିଲେ ଚାଲ ଖାଇବାକୁ ଗଲେ ବାଢ଼ି ଦେ, ମିଶିକି ଖାଇ ପକେଇବା ବୋଲି। ଖାଇକିରି ପୁଣି ମିଶୁଛି ମୁଁ ଆପଣଙ୍କ ସହିତ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ପେଟେ ଖାଇଲି, ଖାଇକିରି ମୁଁ ଏଠି ଗଡ଼ୁଛି।
ହବି ରେଡ଼ି ହେଉଛନ୍ତି, ଅଫିସ୍ ଯିବେ, ସେକେଣ୍ଡ ସିଫ୍ଟ ନା। ରୋଷେଇ ବାସ ସରିଲା ଆଜି। ଆଉ ସକାଳୁ କିଛି ବି ସୁଟ୍ ତ କରିଥିଲି, କିନ୍ତୁ ମୋତେ ଆଜି ଆଉ ଭଲ ଲାଗୁନା, ଥଣ୍ଡା ଟିକେ ହେଇଯାଇଛି ନା, ଟିକେ ଟିକେ କମିଲାଣି ହେଲା। ଆଉ ମେଡ଼ିସିନ ବେଶୀ ଖାଉନି। ସେଦିନ ଏକା ଟିକେ ହୋଲି ଦିନ ସେ ପାରାସିଟାମଲ୍ ଗୋଟେ ଖାଇଥିଲି, ଆଉ ଖାଉନି ଆଣ୍ଟିବାୟୋଟିକ୍। ହେଲେ ମୁଁ କହିଲି ସେମିତି ଏକା ମାନେ ଭଲ ହେବାକୁ ଦେବି। ପିଲାମାନେ ତ ସ୍କୁଲ ପଳେଇଛନ୍ତି, କଲେଜ ପଳେଇଛନ୍ତି, ଝିଅର କଲେଜ ବି ଖୋଲିଗଲାଣି, ଝିଅ କଲେଜ ପଳେଇଲାଣି।
ହଁ ହେ, କଲେଜ ପଳେଇଛନ୍ତି, ଆମେ ଦି ଜଣ ଅଛୁ।
ହେଲା ହୋଲି ବାସି ଦିନ ଇଏ ରହିଲେ ମୋର ଲୁଙ୍ଗି ବାବା କି ଜୟ ହୋ।
ଆମେ ଦି ଜଣ ଅଛୁ। ଲୁଙ୍ଗି ପୁଙ୍ଗି ଲୁଙ୍ଗି ବାବା।
ଲୁଙ୍ଗି ବାବା ଡ୍ରେସ୍ ପିନ୍ଧିନାହାନ୍ତି, ଆଉ ଗାଡ଼ି I ଜଲ୍ଦି।
ଏ ଥ ଥ। ଏଡିଟ୍ କରିଦବ ଟିକେ।
ପେଟ ତ ବାହାରୁଛି।
ନାଇଁ ନାଇଁ।
ଏଡିଟ୍ କରିଦବ।
ଟି ସାର୍ଟ କଣ ଅଛି?
ନା, ତମେ କଣ ମୋଟା ଅଛି, ପେଟ ଟିକେ ବାହାରି ପଡୁଛି।
ତ ବସି ଆସ, ମାନେ ଟାଇଟ୍ କଲା ହବନି ଟିକେ। ପେଟଟା କମି ଯାଇଛି, ଆଗ ଭଳିଆ ନାହିଁ, ଦେଖୁନ।
ଏବେ ଟିକେ କମି ଯାଇଛି।
ଟିକେ କମିଛି ନା?
ମଝିରେ ଟିକେ ମୋଟା ଲାଗୁଥିଲେ, ମୋଟା ନା ପେଟଟା ତାଙ୍କ ତ ମୋଟା।
ସାଙ୍ଗମାନେ, good afternoon, good afternoon.
Very good.
Very good afternoon.
ଆଜି ଆମେ ଜଲ୍ଦି ଖିଆ ପିଆ ସରିଗଲାଣି, ଖାଇ ପକେଇଲୁଣୁ। ଇଏ ହବି ଖାଇଲେ ତ ମତେ ହେଲେ କହିଲେ ତମେ ହେଲେ ଖାଇବ ଗରମ ଗରମ, ତ ଥଣ୍ଡା ଫଣ୍ଡା ହେଲାଣି, ଟିକେ ସାଙ୍ଗରେ ଖାଇ ପକେଇଲା ଭଲ।
ବହୁତ ଦିନ ପରେ, ମାନେ ଭେରି ରେରଲି, ମାନେ ଏ ଟାଇମ୍ ଘଣ୍ଟା ଆଗରୁ, ଘଣ୍ଟା ଆଗରୁ ଆଜି breakfast,
12ଟା breakfast ନେଇ ଲଞ୍ଚ।
କେତେ ଦିନ ହେଲା କହିନି ତ ପାଟିଟା ଲାଗୁଛି ଆଉ।
12ଟା 45 50ରୁ ଆମେ ଖାଇ ପକେଇଲୁଣୁ। ଖାଇ ମାନେ ସରିଲାଣି ଖିଆ ଆମର।
ସାଙ୍ଗମାନେ
ମାନେ 12:30 ଆମେ ଖାଇବା ବସି ପରିଲୁଣୁ। ସବୁ ତ ଆଜି ନନ୍ଷ୍ଟପ୍ ଗୋଟେ ପରେ ଗୋଟେ ରୋଷେଇ କଲି। ତ ବ୍ରେକଫାଷ୍ଟ କଲି, ପିଲାମାନେ ପଳେଇଲେ। କେତେ ଦିନ ପରେ ଝିଅ ବି ଥିଲା ନା ଘରେ, ତ ଘରଟା ପୁରା ଖାଲି ଖାଲି ଲାଗିଲା ଏବେ ପଳେଇଲା ପରେ। ମାନେ ଝିଅ ଥିଲା ତ ଭରି ଭରି ଲାଗୁଥିଲା। ଆଉ ବାବୁର ମଧ୍ୟ କ'ଣ ସେ ଥଣ୍ଡା ହେଇଥିଲା, ତାପରେ ହୋଲି ହେଲା, ତାପରେ ସେ ଯାଇନଥିଲା ସିଏ ମଧ୍ୟ। ତ ଆଜି ଯେମିତି ଲାଗୁଛି କି ଆମେ ଘରେ ପୁରା ଏକୁଟିଆ ଅଛି। ବାବା ମା ମଧ୍ୟ ଆସିନାହାନ୍ତି। ମାମା ଆସିବେ, ମୋ ପିରିୟଡ଼୍ସ ମାନେ 4 ଦିନ ହେଇଗଲେ ଗାଧୋଇ ପକେଇଲେ, ବାବା ମା ମଧ୍ୟ ଆସିବେ। ଆଉ ସେଥିପାଇଁ ଆମେ ପୁରା ଏକଲା ଘରେ ଯେ ଘରଟା ପୁରା ଏବେ ହବେ ପଳେଇ।
एक घर में लॉक हो ନା?
सिर्फ चलो सो जाते, ऑफिस नहीं जाते। ତ ଆଜି
ସେ ଟାଇପ୍ର କାଇଁ ଭାଗ୍ୟ।
ଯିବେ ଅଫିସ କେତେବେଳେ ଫୋନ୍ ପଳାଇବ ଡ୍ରାଇଭର ଧାଇଁ ହବି, ସେଥିପାଇଁ ଫୋନ୍ଟା ଧରି ବସୁଛନ୍ତି।
ଅଫିସ ଯିବାକୁ ଅଫିସ ଯିବାକୁ
ସାଙ୍ଗମାନେ, ହବିଙ୍କର ଡାବା ଫୋନ୍, ତାଙ୍କ ଅଫିସକୁ ସ୍ମାର୍ଟଫୋନ୍ ଏଲାଉ ନାହିଁ ନା, ତ ଡାବା ଫୋନ୍ ଆଗା ନେଇକି ଯାଆନ୍ତି ହବି।
ମାନେ ଆମ ଅଫିସରେ କହିଛନ୍ତି ଯେ ଏତିକି ଫୋନ୍ ଧରିଲେ
ଯିବେ। ଖାଲି ୱାଇଫ୍ର ଫୋନ୍ଟା ଆସିବ ବାସ୍, ତାପରେ ଘରକୁ ଯିବା। ଆଉ ସ୍ମାର୍ଟ ଫୋନ୍ ଆଣିକି ସ୍ମାର୍ଟ ହୁଅନା।
ତମେ ପତଳା ହେଲାଣି କି? ଗାଲଟା ଶୁଖିଗଲାଣି ତମର ପୁରା, ଏପଟ ପୁରା କଙ୍କି ହେଲାଣି।
ନାଇଁ, ଥଣ୍ଡାକୁ ଲାଗୁଛି।
ନାଇଁ, କଙ୍କି ହେଲାଣି ଗୁଡୁ। କଣଟା ଆଣିବାର ଅଛି ତମେ, ଚିକେନ ମଟନ ନା କଣ?
ନୋ ଚିକେନ, ନୋ ମଟନ। ଏବେ ଗୋଟେ 2 ଦିନ ପୁରା ରେଷ୍ଟ। ଆଉ ଥରେ ଯାଇକିରି ସଣ୍ଡେରେ କରିବି ଡାଇରେକ୍ଟ କି କ'ଣ ଦେଖିବା, ବାବା ମା ଆସିଲେ ଖାଇଲା ଆସି କରି।
ପଚାରିଲେ ସାଙ୍ଗମାନଙ୍କୁ, ତମ ଗାଲ ଶୁଖି ଯାଇଛି ନା ନାଇଁ?
ଗାଲ ଶୁଖି ଯାଇଛି ସାଙ୍ଗମାନେ?
ନା?
ଦେଖ।
ଡିମ୍ପଲ ଆଉଛି? ଡିମ୍ପଲ ତ ନାଇଁ ତମର ଅଛି କି?
ଟିକେ ଅଛି ଜୋର। କଣା କରିଦେ, ଗୋଟେ ଢାମ୍ପଣରେ କଣା କରିଦିଉଥିଲ। ହଁ, ଟିକେ ହଉଛି ଦେଖ।
କଣ?
ଦେଖ ଦେଖ।
କଣ ଏଇଟା ଡିମ୍ପଲ କହୁଛନ୍ତି?
ହଉଛି।
ହେଲେ ମୋର ହେଲେ ତ ଡିମ୍ପଲ ଅଛି, ଦେଖ।
ତ ମୁଁ ନାଇଁ କଲି।
ଡିମ୍ପଲ।
ସାଙ୍ଗମାନେ ଅଛି ନା ମୋର କହି ସାଙ୍ଗମାନେ, ତୁମମାନେ କଣ ଦେଖିପାରୁଛନ୍ତି ଏଇ ଡିମ୍ପଲଟା କହି ସାଙ୍ଗମାନେ ଯୋଉ ବେଶୀ
ଏପଟେ ଏପଟେ ଥିବ, ଏ ଦେଖ ଏ।
ହଉନି, ପଳେଇଲା। ଲେ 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 ଲେ, ଏଇଠି ଏଇଠି ଏଇଠି।
କଣ ହେଲା?
ଦେଖ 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 ଦେଖ।
କଣ କଣ କଣ?
ହଉଛି ଡିମ୍ପଲ।
ଏଇଟା ଡିମ୍ପଲ କହୁନାହାନ୍ତି।
ଆଉ
ହେଲା।
ଏଇଟା।
ଡିମ୍ପଲ କାହା କହୁଛନ୍ତି?
ଏଇଟା ଦେଖ ଦେଖ ଦେଖ।
ପ୍ରୀତି ଜିନ୍ତାକୁ ଦେଖିଲେ ଡିମ୍ପଲ କାହା କହୁଛନ୍ତି?
ଯ ଦେଖ ପ୍ରୀତି।
ହେଲା।
ଓହୋ, ଆଜି ଆଉ କିଛି ସକାଳୁ ମୁଁ ଆସିନଥିଲି କ୍ୟାମେରା ଆଗକୁ। ମୁଁ କହିଲି ଚାଲ ମୋ ସାଙ୍ଗମାନଙ୍କୁ ଟିକେ।
ଗୁଡୁ, ଆଜି ଗୋଟେ ସିକ୍ରେଟ କହି।
ହଁ, କ'ଣ?
ମୋର ଫେଭରେଟ୍ ହିରୋଇନ୍ କିଏ ଥିଲା କହି?
କିଏ?
ମାନେ ତମେ ମୋ ଲାଇଫକୁ ଆସିବା ଆଗରୁ ଭାବୁଥିଲି, ମାନେ ସେଇଟା ଗୋଟେ କହୁଛି ନା ଫେଭରେଟ୍ ତମର ଯେମିତି ହିରୋ ଥିବ।
ହଁ, କୁହ। ମୋର କିଏ ଫେଭରେଟ୍ ହିରୋ ନଥିଲା।
ମିଛ କଥା କୁହ ନା।
ତମେ କୁହ, ତମର କିଏ ହିରୋଇନ୍ ଥିଲା?
ମୋର ଦିଆ ମିର୍ଜା।
ଦିଆ ମିର୍ଜା?
ହୁଁ।
ଏତେ ଲମ୍ବାକୁ ତମେ
ଆରେ ସ୍ଲିମ୍ ସ୍ଲିମ୍ ସ୍ଲିମ୍।
ସ୍ଲିମ୍, ମୁଁ ବି ସ୍ଲିମ୍। ଦିଆ ମିର୍ଜା ମୁଁ ହଁ, ମୁଁ ସିଏ ତାର ସ୍ଲିମ୍ ଅଛି, ସେ ବୁଢ଼ୀ କାଳୁ ବାହାରିଲେ କ'ଣ?
ଦିଆ ମିର୍ଜା ଏବେ ହେଲେ ସ୍ଲିମ୍ ଅଛି। ତମେ ହେଲେ ସ୍ଲିମ୍ ଅଛ, ଗାଲଟା ଖାଲି ସ୍ଲିମ୍ ଅଛି ନା କ'ଣ?
ହଉ, ଠିକ ଅଛି, ଭଲ ହେଲା।
ତମର ଫେଭରେଟ୍ ହିରୋ କିଏ ଥିଲା? କହିଦି।
ମୋ ଫେଭରେଟ୍ କିଏ ନଥିଲା।
ମୁଁ କହି ସାଙ୍ଗମାନେ, ମୁଁ ଜାଣିଛି ସିକ୍ରେଟ୍, କହି ନା ନାଇଁ?
ନୋ।
ଆଁ?
ନୋ, ମୋ favourite hero only one.
Salman Khan.
You ଏକା।
ନାଇଁ କି?
ସଲମାନ ଖାନ, ସଲମାନଙ୍କୁ ଟିକେ ଲାଇକ୍ କରୁଥିଲି।
ସଲ୍ଲୁ ଭାଇ।
ସଲ୍ଲୁ ଭାଇକୁ ଭାଇ ଏବେ ସେ ସମସ୍ତଙ୍କର କଲେଜ ଲାଇଫରେ ସେଠି ସମସ୍ତଙ୍କର ଥାଏ ଗୋଟେ ମାନେ ହଁ, ମାନେ ଏମିତି ଡ୍ରିମ୍ ହିରୋ, ହିରୋ ହିରୋଇନ୍ ମାନେ ପସନ୍ଦ ଲାଗନ୍ତି ନା, ସେମିତି। ଆଉ ସଲମାନ ଖାନ ଭଲ ଲାଗୁଥିଲା ମୋତେ, ଆଫତାବ ବି ଭଲ ଲାଗୁଥିଲା ବେଶୀ, ଆଫତାବ ସଲମାନ ଖାନଠୁ।
ମମି କଣ କହିଥିଲେ? ଆଫତାବ ଭଳିଆ ଗୋଟେ ଝିଅ କରିଛି। ସାଙ୍ଗମାନେ, ଆମର Marriage story, marriage story.
ସାଙ୍ଗମାନେ, ମ୍ୟାରେଜ୍ ଷ୍ଟୋରି ତ ମାନେ ପକେଇଥିଲି ଗୋଟେ ପାର୍ଟ, ଛାଡ଼ନ୍ତୁ, ସେଇଟା ଦେଖିବେ କି ନ ଦେଖିଥିବେ କହିପାରିବିନି, କିନ୍ତୁ ମ୍ୟାରେଜ୍ ଭିଡ଼ିଓ କିଏ ଦେଖିବେ କହିବେ ମୋତେ କହିଲା। ଆମ ଦୁଇ ଜଣଙ୍କର ଯୋଉ ମାନେ ୱାନ୍ସ ଅପନ୍ ଏ ଟାଇମ୍ରେ ମ୍ୟାରେଜ୍
Once upon a time.
ଗୋଟେ ମ୍ୟାରେଜ୍ ହେଇଥିଲା, ହେଲା। ଆଇଲା ରେ।
ଆଇଲା phone।
ଆୟା ବୁଲା।
ସାଙ୍ଗମାନେ, bye.
ଆୟା ହେ, ପଳେଇ ଆସିଲା। କେ ଫୋନ୍ ପଳେଇ ଆସିଲା, କେ ପଳେଇ ଆସିଲା। ଅବି ଯିବେ। ହଉ, ଆମେ କଣ୍ଟିନ୍ୟୁ କରିବା।
ହଁ, ବନ୍ଦେ।
ହେଲା, ସକାଳୁ ତ ଖାଲି ଆପଣ ଭିଡ଼ିଓରେ ଏ ଯାଏଁ ତ ଖାଲି ରନ୍ଧା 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 ଦେଖିଥିଲେ। ଏବେ ତ ମନ ଖୋଲିକିରି ଗପିବା ଆଉ ହେଲା। ମୁଁ ଗପିବି ଏବେ। ଆମମାନଙ୍କର କେମିତି କମ୍ୟୁନିକେସନ୍ ହେଉଛି, ମୁଁ କହିବି, ଆପଣମାନେ ଶୁଣିବେ। ଆପଣମାନଙ୍କର ଯାହା ବି ଲାଗିଲା ଆପଣମାନଙ୍କୁ ଭଲ ମନ୍ଦ, କମେଣ୍ଟ କରିକି କହିବେ। ସେ କମେଣ୍ଟ ପଢ଼ିକିରି ମୁଁ କୁଲୁ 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 ହେବି ଆଉ ଏମିତି ବ୍ଲାଙ୍କେଟ୍ ଘୋଡ଼େଇକିନା ବସିକି ମୁଁ କମେଣ୍ଟ ପଢ଼େ। ଏ ଟାଇମ୍ଟା ମୋର ଖିଆପିଆ ହେଲା, ସରିଲା, ତାପରେ ମୁଁ କମେଣ୍ଟ ପଢ଼େ ସମସ୍ତଙ୍କର। ନହେଲେ ଆଉ ରାତିରେ ପଢ଼େ, ଇଭିନିଂରେ ମୋତେ ଟାଇମ୍ ମିଳିଲେ ପଢ଼ିଦିଏ, ହେଲା। ଯେତେବେଳେ ମାନେ ଟାଇମ୍ ମିଳିଲେ କମେଣ୍ଟ ମୁଁ ପଢ଼େ ଆଉ କୁଲୁ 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 ହୁଏ। ଆଉ ମୁଁ ନା ଏମିତି ହଡ଼ବଡ଼ିରେ ବେଶ କମେଣ୍ଟ ପଢ଼ିବା ମୋତେ ପସନ୍ଦ ଆସେନି। ମୁଁ ପୁରା ବସିବି ଗୋଟେ ଜାଗାରେ ଶାନ୍ତିରେ, ତାପରେ ଗୋଟି ଗୋଟି କରି କମେଣ୍ଟ ପଢ଼ିବି। ତାପରେ ଗୋଟେ ଗୋଟେ କମେଣ୍ଟ ଏତେ ହସ ଲାଗେ, ଏତେ ଖୁସି ବି ଲାଗେ ନା, ତ ଟିକେ କୁଲୁ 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 ହେଉଥିବି ମନ ଭିତରେ ବସିକିରି ଆଉ ହେଲା। ମନ ଭିତରେ ବସିକିରି ମନେ ମନେ କୁଲୁ କୁଲୁ ହେଉଥିବି, କ'ଣ କହୁଛି ଭାଇଆଣୀ। ତ ହଁ, ତ କିଏ କିଏ ଦେଖିବେ ସାଙ୍ଗମାନେ ମୋ ବାହାଘର ସିଡ଼ି ମାନେ ଦେବି, ହେଲା। ଏତେ ଏମିତି ଆଜିକାଲି ଯେମିତି ହେଉଛନ୍ତି ସେମିତି ତ ନାହିଁ, ପୁରା ସିମ୍ପଲ୍ରେ ହେଇଥିଲା, ହେଲା। ତ 2004 ଡିସେମ୍ବର 6ରେ ଆମର ବାହାଘର ହେଇଥିଲା, ହବି ଆଉ ମୋର, ହେଲା। ତ 19 ବର୍ଷ ଚାଲିଛି ଆଉ ବାହାଘର। 19 ବର୍ଷ ତଳର ଭିଡ଼ିଓ ମାନେ ଯଦି ଦେଖିବେ ବାହାଘର ଭିଡ଼ିଓ ମାନେ କୁହନ୍ତୁ, ମୁଁ ଦେବି ଆଉ ଆମ ମ୍ୟାରେଜ୍ ଭିଡ଼ିଓ, ହେଲା। ଏଡ଼ିଟିଂ କରିକି ପକେଇବି ଆପଣମାନଙ୍କ ପାଇଁ, ଆପଣମାନେ ଦେଖିବେ ଯଦି କମେଣ୍ଟ କରିକି ହଁ କହିବେ ମାନେ, ହେଲା। ନହେଲେ କାହିଁକି ଏଡ଼ିଟିଂ କରିକି ପକେଇବି? ଆଜିକାଲି ତ କେତେ ସୁନ୍ଦର ସୁନ୍ଦର ବାହାଘର ସବୁ ହେଉଛି, କେତେ ବଢ଼ିଆ ଦୁଲହନ ମାନେ ସଜୁଛନ୍ତି, ଲେହେଙ୍ଗା ପିନ୍ଧୁଛନ୍ତି, ହେଲା। ସେ ଟାଇମ୍ରେ ଆମର ସବୁ ଯାହା ଯାହା ଥିଲା ବି କାହିଁକି କହିବି ଆପଣମାନଙ୍କୁ, କହିବି ମୁଁ କେମିତି ଦେଖାଯାଉଥିଲି, ପତଲା ଥିଲି ନା ମୋଟା ଥିଲି। ଏଙ୍ଗେଜମେଣ୍ଟର ଭିଡ଼ିଓ ତ ଦେଇଥିଲି, ଆପଣମାନେ ଦେଖିଥିବେ। ବାହାଘର ଭିଡ଼ିଓ ବି ସେୟାର କରିବି, ଠିକ୍ ଅଛି। ତ ଚାଲନ୍ତୁ, କମେଣ୍ଟ ଆସିବାର ଅଛି। ହଁ, ସେୟାର କର ଦିଦି ଗଲି, ରଶ୍ମି ଦିଦି ଗଲି, ହେଲା। ଠିକ୍ ଅଛି, ତାହେଲେ ପକେଇବୁ। ଆଜି କେତେ ଛୋଟ ବିନ୍ଦି ଲଗେଇ ପକେଇଛି। ତ ଆଜି ନା ଦୁଇ ବେଳା ପାଇଁ ମୁଁ ରୋଷେଇ କରିଦେଇଛି ବେଶୀ ବେଶୀକି ଟିକେ। ରାତିକି ଟିକେ ପାମ୍ପଡ଼ ଛାଣିଲେ ଛାଣିବି, ଆଉ ଭଲ ଲାଗୁନି ତ ଆଉ ରାତି କିଏ ଆଉ ଥରେ ଯାଉଛି କିଚେନ୍କୁ? ଖାଲି ଚା କଫି କ'ଣ ଟିକେ ସନ୍ଧ୍ୟାବେଳେ ଟିକେ ହେବ, ବାସ୍ ସେତିକି ଏକା। ଆଉ ଦୁଇ ବେଳା ପାଇଁ ମୁଁ ଆଜି ପୁରା ବଡ଼ ହାଣ୍ଡିରେ ଡାଲମା, ଫୁଲକୋବି ଆଳୁ ଭଜା ସବୁ କରିଦେଇଛି। ମୁଁ ତ ଏତିକି ଏକା ଖାଲି ଡାଲମା ଏକା ଖାଲି ପିଇଲି, ମୋତେ ବଢ଼ିଆ ଲାଗିଲା, ରାଗ ରାଗ ହେଇକିରି ହେଇଥିଲା। ଭାତ ଏତିକି ଏକା ଖାଇଲି, ଆଉ ଭଜା ଅଳ୍ପ, ଭଜା ଆଉ ଖାଇବାକୁ ଇଚ୍ଛା ହେଉନି, ପାଟି ଭଲ ଲାଗୁନି। ତ ଜଣଙ୍କର କମେଣ୍ଟ ବି ଆସିଥିଲା 2-3 ଦିନ ତଳେ, ହଁ, 2-3 ଦିନ ତଳେ ଆସିଥିଲା ଯେ ଅରୁଆ ଡାଲମାକୁ ଭାତଟେ ହଉ। ତ ହେଲା ସାଙ୍ଗ, ହେଲା। ଆଜି ଯଦି ଭିଡ଼ିଓ ଦେଖୁଥିବେ ବୋଇଲେ ଅରୁଆ ଡାଲମାକୁ ଭାତଟେ, ଓଡ଼ିଆ ଘର ଆମର ଡାଲମା ଆଉ ପଖାଳ ଭାତକୁ କହିବି ଆଉ ନେକ୍ ନେକ୍ ପୁଚ ପୁଚ। ନିଶ୍ଚୟ ଡାଲମାଟେ ତ ଯେମିତି ମଧ୍ୟ ସପ୍ତାହକୁ ଥରେ ତ ନିଶ୍ଚୟ ହୁଏ ଡାଲମା। କେଉଁ ଦିନ ମାନେ ବାର ଠିକ୍ ନାହିଁ, କିନ୍ତୁ ହୁଏ ଆମର, ମୋ ଘରେ ତ ପ୍ରାୟ ହୁଏ ଡାଲମା। ଆଉ ବାବା ମା ଆସିବାରୁ ତ ବେଶୀ ଡାଲମା, ଘାଣ୍ଟ ଏସବୁ ବେଶୀ ହେଉଛି, ହେଲା। ବାବା ମା ସନ୍ତୁଳା ବହୁତ ଭଲ ପାଆନ୍ତି, ବାବା ଠିକ୍ଠାକ୍ ଭଲ ପାଆନ୍ତି, ଏତେ ଭଲ ପାଆନ୍ତିନି। ପ୍ରାୟ ଦେଖିବେ ପୁଅମାନଙ୍କୁ ନା ସନ୍ତୁଳାଟା ଟିକେ କମ୍ ଭଲ ଲାଗେ, କିନ୍ତୁ ହବିଙ୍କୁ ସନ୍ତୁଳା ବହୁତ ଭଲ ଲାଗେ। ମୋ ବାବୁ ମଧ୍ୟ, ମୋ ପୁଅ ମଧ୍ୟ ସନ୍ତୁଳା ଖାଏ, କିନ୍ତୁ ବାବାଙ୍କୁ ନା ଏତେ ସନ୍ତୁଳା ଇଚ୍ଛା ନାହିଁ। ମାନେ ଖାଆନ୍ତି, କିନ୍ତୁ ଦେଲେ ଖାଇବେ, ଆଉ ସନ୍ତୁଳା ସହିତ ଆଉ ଗୋଟେ କ'ଣ ହେଇଥିବ ମାନେ ଖାଇଦେବେ, କିନ୍ତୁ ତାଙ୍କୁ ବେଶୀ ଘାଣ୍ଟ ଡାଲମା ବେଶୀ ଇଚ୍ଛା। ଏମିତି ନାକଟା ନା ବ୍ଲକ୍ ହେଇଯାଇଛି ନା, ତ ଅଧା ପବନ ଯାଉଛି, ଅଧା ଆଡ଼େ ପବନ ଯାଉନି, ହେଲା। ଜୋରେ ଜୋରେ କହିବାକୁ ପଡ଼ୁଛି। ତଣ୍ଟିଟା ଟିକେ ଟିକେ ଖୋଲିଲାଣି। କାଲି ତ ପୁରା ବେଶୀ ଖରାପ ଲାଗୁଥିଲା ଦେହ। ତ ଆଜି ଶୁକ୍ରବାର ସାଙ୍ଗମାନେ, ଆଜି ଆଉ କିଛି ବି ମୋତେ ମାନେ କାଲି ବି ଭେଜ୍ ଖିଆ ହେଇଥିଲା ଗୁରୁବାର, ଆଜି ବି ଭେଜ୍ ଏକା ଖିଆ ହେଲା। ଆଜି ବି କିଛି ମୋତେ ଇଚ୍ଛା ହେଲାନି କରିବା ପାଇଁ, ଖାଇବା ପାଇଁ କିଛି। ତ ପିଲାମାନଙ୍କ ପାଇଁ ତ ମଟନ୍ ଅଛି ଫ୍ରିଜ୍ରେ, ମୁଁ କିନ୍ତୁ ଖାଇଲିନି, ମୋତେ ଇଚ୍ଛା ହେଉନି ମଟନ୍ ଖାଇବା ପାଇଁ। ସେମାନେ ଆସିଲେ ସେମାନଙ୍କୁ ମଟନ୍ ଟିକେ ଟିକେ ଗରମ କରିଦେଇଦେଲେ ସେମାନଙ୍କର ହେଇଯିବ। ଆଉ ସେଥିପାଇଁ ଆଜି କିଛି, ଆଜି ତ ଫ୍ରାଇଡ଼େ, କିନ୍ତୁ ଆଜି କିଛି ବି ଆମିଷ କଲିନି ମୁଁ। ये रहे हबी जी, खाली आपके लिए ये बीबी ने बड़ी तप है किए। सुनो सुनो हबी जी, टिन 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 टिन, बेल्ट पहन के। ପ୍ୟାଣ୍ଟଟା କ'ଣ ଖସୁଛି ତମର? କାହିଁ ବେଲ୍ଟଟା ପିନ୍ଧୁଛ? ପ୍ୟାଣ୍ଟଟା ଟାଇଟ୍ ହେଇକିରି ଫଟ ସାର୍ଟ କହିଲା।
ବୁଲିବା ଯାଉନି।
ଅଫିସ ଯାଉଛ? चल चल हबी जी, କୁହ ପକେଇଲା ଏଇଟା। ଓକେ। मेरे हबी जी, ବେଲ୍ଟ ପେହନ କେ। ପାଣି ବୋତଲ ନେଇଯାଅ। ଆଜି ଆଉ ଭର୍ତ୍ତି କରି ରଖିନି, ଆଉ ଭୁଲିଗଲି। ଏଇଠି ବସିଛି ତ ନବ ନା ଭର୍ତ୍ତି କରିଦେଉଛି, ନହେଲେ ଆଉ ତ ଭୁଲିଯିବ। ତ ହବିଙ୍କ ପାଇଁ ପାଣି ବୋତଲ ରଖିଦେଉଛି। ତ ସେକେଣ୍ଡ ସିଫ୍ଟଟା ବହୁତ ଭଲ, ଆରାମରେ ବ୍ରେକଫାଷ୍ଟ ଖାଅ, ଲଞ୍ଚ କର, ତାପରେ ଇଭିନିଂ ଟାଇମ୍ରେ ଅଫିସରୁ ସ୍ନାକ୍ସ ପଳେଇ ଆସିବ, ତାପରେ ଘରୁ ଆସି ଡିନର୍। ମୋତେ ସେକେଣ୍ଡ ସିଫ୍ଟଟା ସବୁଠୁ ବେଷ୍ଟ, ମୋତେ ଭଲ ଲାଗେ। ହଁ, ଏଇ ୱାଟର ବୋତଲ, ପାଣି ବୋତଲ ନିଅ। ବାଇ କରିଦିଅ ମୋ ସାଙ୍ଗମାନଙ୍କୁ।
ବାଏ ବାଏ ସାଙ୍ଗମାନେ, ବାଏ।
ବାଏ।
ଆଉ କ'ଣ ଗପ ସପ ହଉଥିଲ ପରା, ଗପ ସପ ହୁଅ।
ଗପ ସପ ହେଉଛି, ତମେ ଯାଅ ଅଫିସ ଯାଅ। ଚାଲ ବାଏ। ସିଡ଼ିରେ ତିଆରି କି?
ହଁ।
ସିଡ଼ିରେ ପଳା। Bye bye.
Bye.
Bye bye. ଏବେ ପୁରା ଏକଲା। ଝିଅ ଆସିଲା ସନ୍ଧ୍ୟା ହେବ, 6:30 ଏମିତି ହେଉଛି। ଆଉ ବାବୁ 3ଟା ବେଳକୁ ପଳେଇ ଆସୁଛି, 3ଟା 5, 10, କେବେ 3ଟା ଏମିତି ଆଉ। ଏବେ ପୁରା ଘର ଖାଲି। ଏବେ ସିଧା ଶୋଇବି, ଆଉ କ'ଣ କରିବି? ଆଉ ସିଧା ଶୋଇବା, ଆଉ ବାଙ୍କଡ଼ା ଶୋଇବାନି, ସିଧା ଶୋଇବା ସାଙ୍ଗମାନେ। ତ ବା ଶୋଇବି, ତା ଆଗରୁ ଏଠି ଲୁଗାପଟା ଯାହା ସବୁ ଚଉଦିକି ରଖିଥିଲି ଝିଅ ରୁମ୍ରେ, ଟିକେ ସାଇଜ୍ କରି ରଖିବି ଯାହା ତାର କବର୍ଡ଼ରେ। ତ ଝିଅ ରୁମ୍ର ଆଜି ବା ଝରକା ପାଖରେ ଯେଉଁ ସବୁ ଥିଲା ନା ଫୁଲ ମାନ ଯାକ ସବୁ ନେଇଗଲି ବାହାରକୁ, ଛାତରେ ନେଇକି ସବୁ ରଖିଦେବି। ଏମିତି ଫ୍ରି ଥିଲେ ଏକା ଭଲ ଲାଗୁଛି। ସେବେ ଲୁଗାପଟା ଯାହା ସବୁ ଚଉଦିକି ରଖିଛି, ଯାହାର ତାର ଥାକରେ ସବୁ ରଖିଦେଇ ସାଇଜ୍ କରି ତାପରେ ଶୋଇବି ଆଉ। ତ ସନ୍ଧ୍ୟା ସମୟ ହେଲାଣି ସାଙ୍ଗମାନେ, ଶୋଇକିରି ଉଠି ପଡ଼ିଲି। ବାବୁ ମଧ୍ୟ ଆସିଲା, ତାକୁ ବି ଖାଇବାକୁ ଦେଲି। ସେ ବାବୁ ଶୋଇଛି। ତ ମୁଁ ଏଇଠି ଜଲ୍ଦି ଖାଇ ପକେଇଥିଲି ନା, ଟିକେ ଭୋକ ଭୋକ ଲାଗୁଥିଲା। ତ ସକାଳେ ଚଣା ଏକା ବତୁରେଇ ଦେଇଥିଲି, ଏ ବ୍ଲାକ୍ ଚଣାଟା, ହର୍ସ ଗ୍ରାମ, ଆକୁ ଘୋଡ଼ା ଚଣା ବୋଲି ଯେଉଁ କୁହାଯାଏ ହେଲା, ଘୋଡ଼ା ଖାଆନ୍ତି ଏ ଚଣାଟା। ସେମିତି ନାହିଁ ମଣିଷ ମନେ ହେଲେ ଖାଆନ୍ତି। ମୁଁ ତ ବେଶୀ ପସନ୍ଦ କରେ ଚଣାଟା। ମୋତେ ଛୋଲେଠୁ ନା ଏ ବ୍ଲାକ୍ ଚଣାଟା ଭଲ ଲାଗେ। ତ ବାସ୍ ଟିକେ ଚାଟ୍ ବନେଇକି ଖାଇବି। ତାର କାକୁଡ଼ି ଟିକେ, ପିଆଜ ଟିକେ, ତାପରେ ଟିକେ କଞ୍ଚାମରିଚ କାଟିଦେବି। ଆଉ ଚଣାକୁ ତ ବଏଲ୍ କରିକି ଛାଣିକି ରଖିଦେଇଥିଲି। ତାପରେ ଉପରେ ଟିକେ ଟିକେ ପକେଇଦେବି ଆଉ ଟିକେ ଲୁଣ ପକେଇଦେବି। ଆହୁରି ବ୍ଲାକ୍ ସଲ୍ଟ ଥିଲେ ପକେଇଲେ ହେବ। ବ୍ଲାକ୍ ସଲ୍ଟଟା ମୋର ଥିଲା କେଉଁଠି କେଜାଣି, ମିଳୁନି, କେବେଠୁ ମିଳୁନି। ଆଉ କ'ଣ ସେ ରାତି ଏକ୍ସପାୟାରି ହେଇଯାଇଥିବ, ତାକୁ ଫିଙ୍ଗିବି ଯଦି ମିଳିଲା ବୋଇଲେ। ଏବେ ମିଳିଥାନ୍ତା ହେଲେ ପକେଇକି ତାକୁ ଖାଇଥାନ୍ତି। ପଛେ ମିଳିଲେ କିସ କରିବି, ଫିଙ୍ଗିବି ଆଉ ହେଲା। ତାପରେ ଟିକେ ଲେମ୍ବୁ ଚିପୁଡ଼ି ଦେଲି। ୟମ୍ ୟମ୍, ଚଣା ମସଲା ବନିଲା ଚାଟ୍ ହେଲା। ତ ସନ୍ଧ୍ୟା ସ୍ନାକ୍ସ ପାଇଁ ବଢ଼ିଆ ଲାଗେ ଖାଇଲେ। ମସ୍ତ ମସ୍ତ, ପୁରା ପେଟ ପୁରା ଫୁଲ୍ ଫୁଲ୍ ହେଇଯାଏ। ଝିଅ ଆସିଲା ବୋଧେ। ଜଷ୍ଟ ମୁଁ ଚଣା ମସଲାଟା ତିଆରି କରିଥିଲି। ଗୁଡ୍ ଇଭିନିଂ ଝିଅ। କ'ଣ ଆଜି ବହିଟା ହାତ ଧରି ଯାଇଛି, ବେଗ୍ ରଖିବା ବେଳକୁ ସମୟ ହେଲା ନା ଜାଗା ହେଲାନି। ନ୍ୟୁ ବୁକ୍ସ, ଓହୋ ହଁ, ଦେଇଛନ୍ତି ନ୍ୟୁ ବୁକ୍ସ ନାଇଁ? ହଁ, ଏନସିଆରଟିର ନାଇଁ, ସବୁ ଯାକ ଏନସିଆରଟି ନା?
ମ୍ୟାଥ୍ର ଦିଟା ଦିଟା ଟେକ୍ସଟ ବୁକ୍ ଅଛି।
ଦିଥର?
ଦିଟା।
ଆଚ୍ଛା, ହଁ, ପାର୍ଟ ୱାନ୍, ପାର୍ଟ ଟୁ। ତ ଝିଅର ଟେକ୍ସଟ ବୁକ୍ ମିଳିଲା +2 ସେକେଣ୍ଡ ଇୟର୍ର, 12thର ଏନସିଆରଟିର ସବୁ ଯାକ ବୁକ୍। ଆଉ ଓକେ, କେମିଷ୍ଟ୍ରି, ଫିଜିକ୍ସ ବି ଦୁଇଟା ଝିଅ, ଫିଜିକ୍ସ ମ୍ୟାଥ୍ ଦୁଇଟା।
ଦିଟା ଥିଲା।
ହଁ, କେମିଷ୍ଟ୍ରି ବି ଦୁଇଟା, ହଁ।
ଖାଲି ବାୟୋଲୋଜି ଗୋଟେ।
ହଁ, ବାୟୋଲୋଜି ଗୋଟେ।
ବାୟୋଲୋଜି ବ୍ୟାଗ୍ରେ ଅଛି।
ତ କେତେ ଜଣ ସାଙ୍ଗ ପଚାରୁଥିଲେ ନା ଝିଅ କ'ଣ କ'ଣ ସବଜେକ୍ଟ ନେଇଛି ବୋଲି ସାଇନ୍ସରେ +2ରେ। ତ ସିଏ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ମ୍ୟାଥ୍ ନେଇଛି, ଆଉ ଇଂଲିଶ, ହିନ୍ଦୀ ଅଛି ଆଉ ଫାର୍ଷ୍ଟ ସେକେଣ୍ଡ ଲାଙ୍ଗୁଏଜ୍। ଆଉ ଇଏ ରହିଲା ଚଣା ମସଲା। ଜଲ୍ଦି ଲଞ୍ଚ କରିଦେଇଥିଲି ନା, ଭୋକ ଭୋକ ଲାଗିଲା, ତ ମୁଁ ବତୁରେଇ ଦେଇଥିଲି ଚଣା, କଳା ଚଣା। ତ ଟିକେ ଚାଟ୍ ପରିବା ବନେଇଦେଲି ଆଉ ଚଣା ମସଲା ଟିକେ ଖାଇବୁ ଏଇଟା ଝିଅ? ଖା, ତାପରେ ଖାଇବୁ। ଆଉ ଡାଲମା ଭାତ କରିଦେଇଛି ଆଜି, ଫୁଲକୋବି ଭାଜି ଦେଇଛି। ବାୟୋଲୋଜି ବୁକ୍। ତ କେତେ ଜଣ ସାଙ୍ଗ ପଚାରିଥିଲେ ନା ତ୍ରିଷା 12thରେ କ'ଣ କ'ଣ ସବଜେକ୍ଟ ନେଇଛି ବୋଲି। ତ ଆଜି ତ ବୁକ୍ ମିଳିଲା, ଆଜି କହିଦିଏ, ଆଉ ନହେଲେ ଭୁଲିଯିବି। ହେଲା, ସେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ମ୍ୟାଥ୍ ଅଛି, ଆଉ ଫାର୍ଷ୍ଟ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ଆଉ ହିନ୍ଦୀ ଅଛି। ଆଉ ନାଇଁ ଝିଅ? ତ ଇଏ ରହିଲା ବାୟୋଲୋଜି ବୁକ୍। ଖାଲି ବାୟୋଲୋଜି ଗୋଟେ ନା ନେ ଖା। ତା ଗୋଟେ ବାଉଲ୍ ଦେଇଦେଉଛି। ଆଉ ଇଏ ରହିଲା ବାବୁ, ଗୋଟେ ବାଉଲ୍ ଝିଅ ଦେଇଦେଉଛି। ବାବୁ ଆଜି ସୋଫା ଉପରେ ଶୋଇଛି। ବେଳେ ବେଳେ ସୋଫା ଉପରେ ଶୁଏ କି ଘୁଙ୍ଗୁଡ଼ି ତା ଶୁଣନ୍ତୁ। ଝିଅକୁ ଟିକେ ଦେଇଦେଉଛି ଚଣା ମସଲା, ସେ ଖାଇବ। ତାପରେ ଆଉ ଟିକେ ପରେ ଡିନର୍ କରିଦେବ। ଆଉ ସେ ଜଲ୍ଦି ଡିନର୍ କରିଦିଏ, କଲେଜରୁ ଆସିଲେ ଫ୍ରେଶ୍ ହେଇକି ଡିନର୍ କରିଦିଏ। ଏଇଟା ଖାଇବ କା? ଧୋଇ ପକେଇଲୁ ଗୋଡ଼ ହାତ ମୁଁ।
କ'ଣ ହେଇଛି ଲଞ୍ଚ?
ଡାଲମା, ଭାତ, ଭେଣ୍ଡି ଭଜା। ଏ ଭେଣ୍ଡି ଭଜା କହୁଛି, କୋବି ଭଜା। ଆଉ ମଟନ୍ ଅଛି, ବାବୁ ଟିକେ ଖାଇଲା, ତୁ ଟିକେ ଖା। ମୁଁ ଖାଇବିନି ମଟନ୍, ମୋତେ ଆଜି ଇଚ୍ଛା ହେଲାନି। କଣ ପାଇଁ ଆଜି ଥଣ୍ଡା, କିଛି ଭଲ ଲାଗୁନି ଖାଇବା ପାଇଁ। ମୋତେ ଏମିତି ଚଟପଟା ଚାଟ୍ ବନେଇକି ଖାଇବାକୁ ଇଚ୍ଛା ହେଲା। କ'ଣ ହେଇଛି? ଭଲ ହେଇଛି? ବ୍ଲଗ୍ ଏଣ୍ଡ କରିଦେବା ସାଙ୍ଗମାନେ। ସନ୍ଧ୍ୟା ସମୟ ହେଲାଣି, ଦୀପ ତ ଦେବା ଆଉ ନାହିଁ, ଦୀପ ତ ଦେବା ଆଉ ନାହିଁ ହେଲା। ଆଉ ଖାଲି ଲାଇଟ୍ଟା ଲଗେଇଦେବ ଝିଅ ଆଉ ଟିକେ ପରେ। ବାଏ କରିଦେଲୁ ମା।
ବାଏ।
Bye bye. ତ ସାଙ୍ଗମାନେ, ଆଜିର ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବା। କାଲିଠୁ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଦେଖିବାକୁ ମିଳିବ। ମୋତେ ବି ଟିକେ ଭଲ ଲାଗିଥିବ, ବାବା ମା ମଧ୍ୟ ଆସିବେ, ଟିକେ ଫ୍ରେଶ୍ ଲାଗିବ କାଲିଠୁ ହେଲା। ବସିକିରି ଝିଅର ମୋର ଟିକେ ଇଭିନିଂ ଟାଇମ୍ ସ୍ପେଣ୍ଡ କରିବୁ। ଇଏ ମା ପୁଅ ଲାଇଟ୍ଟା ଲଗେଇଦେବୁ ହେଲା। ବାଏ ବାଏ ସାଙ୍ଗମାନେ, bye bye, lots of love. ପାଟିକି ନାନି ଖଟା ମିଠା ରାଗ ଲୁଣିଆ ଖାଇବା ଭଲ ଲାଗୁଛି। ଚଟପଟା କ'ଣ ବୁଝିଲ? କାଲି ସଟରଡେ ନା?
Full day.
Full day କି?
Sunday half day, 3:45.
ସଣ୍ଡେରେ କ୍ଲାସ୍ ରଖିବେ ନାହିଁ କହିଥିଲେ।
ଆଉ ହଲିଡେ ନାହିଁ।
ଆଉ ହଲିଡେ ନାହିଁ ଝିଅର। ସଣ୍ଡେ ବି କ୍ଲାସ୍। କାଲି ସଟରଡେ ନା, କାଲି ଫୁଲ୍ ଡେ। ଏତେବେଳକୁ ଆଇବୁ?
ତାପରେ ଏବେ ଫାର୍ଷ୍ଟ ୱିକ୍, ସେକେଣ୍ଡ ଥର୍ଡ଼ ୱିକ୍ରୁ 7 o'clock ରଖିବେ କ୍ଲାସ୍।
କହୁଥିଲେ ନା?
8।
ଏଇଟା ଫାର୍ଷ୍ଟ ୱିକ୍ଟା ତ ଜଲ୍ଦି ଛାଡ଼ି ଦେଉଛନ୍ତି। ଜଲ୍ଦି ମାନେ ବି 6ଟା ଅଧେ ହେଲାଣି। ଏ ବାବୁ ଉଠିରେ ବାବୁ, 6:30 ହେଲାଣି। କୁଆଡ଼େ କୁଆଡ଼େ?
ସିଦ୍ଧି।
ସିଦ୍ଧି ଆଣିଥିଲା ତାର ପିଜ୍ଜା ଗରମ କରିବା ପାଇଁ। କରିଦେଲ। ପିଜ୍ଜା ଆଣିଥିବ ତ ବୋଲୁଥିଲା ତ, ଟିକେ ଗରମ କରି ଖାଇବ ବୋଲି ଆଣିଥିଲା ମାଇକ୍ରୋଓଭେନରେ। ଝିଅ ଗରମ କରିଦେଇଥିଲା। କ'ଣ କହିଲେ ମ୍ୟାଡ଼ାମ୍? ମଲାର ସୁଦ୍ଧା ପକେଇଦେ। ହିନ୍ଦୀ ଦେଇନାହାନ୍ତି? ହିନ୍ଦୀ କିଣିବାକୁ ପଡ଼ିବ ନିଜେ?
ଆଇନି ଏବେ।
ଆଇନି।
ହିନ୍ଦୀ ସବୁ ଏଭ୍ରି ଇୟର୍ ଅପଡେଟ୍ କରୁଛନ୍ତି, ସେଥିପାଇଁ ଆଇନି।
ତ ହଁ ସାଙ୍ଗମାନେ, ଏବେ ବ୍ଲଗ୍ ପୁରା ବନ୍ଦ ହେଇଯାଇଥିଲା। ଗୋଟେ କଥା ମନେ ପଡ଼ିଲା, ଗୋଟେ କମେଣ୍ଟ ଆସିଛି।
ଭାରତୀ ବୋଲି, ଭାରତୀ କେ। ତ ତାଙ୍କର ମ୍ୟାରେଜ୍ ଆନିଭର୍ସରୀ କାଲିକି, ମାନେ ଶନିବାର। ଏଇଟା ତ କାଲି ଯିବ ନା ବ୍ଲଗ୍ଟା। Happy wedding anniversary Bharati, God bless you. ମର୍ଚ ଖାଇ ଦେଇଛି ତ ସୁସା ହେଉଛି ହେଲା। ତମେ ତମ ହବିଙ୍କ ସହିତ ବହୁତ ବଢ଼ିଆ ଭାବରେ ଏନ୍ଜୟ କର ତମର ୱେଡ଼ିଂ ଆନିଭର୍ସରୀକୁ। ଆଉ ତମର ଛୁଆ ପିଲା ଥିଲେ ତାଙ୍କ ସହିତ ମଧ୍ୟ ଏନ୍ଜୟ କର। କେକ୍ କାଟ, ଭୋଜି କର, ଆଉ ମୋତେ ଡାକ, ମୁଁ ଖାଇ। କମେଣ୍ଟଟା ମାନେ ବ୍ଲଗ୍ଟା ଆଜି ଫ୍ରେଶ୍ ପୁରା ବନୁଛି, କାଲି ବି ପଳେଇବ। ଆଉ କମେଣ୍ଟଟା ମନେ ପଡ଼ିଲା ତ ଶୋଇକି ଜଷ୍ଟ ଉଠିକି ମୁଁ କମେଣ୍ଟ ପଢ଼ୁଥିଲି, ତ କମେଣ୍ଟ ଆସିଥିଲା, ତ ସେଥିପାଇଁ ଆପଣମାନଙ୍କୁ ୱିଶ୍ କରିଦେଲି। ଆଉ ଆଜି ହୋଲି ବ୍ଲଗ୍ ଯାଇଥିଲା ନା, ଆଜି ହୋଲି ବ୍ଲଗ୍ ଯାଇଛି ଜାଣିଛୁ ନା। ଆକୁ କହୁଛି କୋଉ ଗୋଟେ ଦିନ ମୋ ବ୍ଲଗ୍ ଦେଖନ୍ତା ଯା। ମୋ ବୋଉ କହିଲେ ସିଏ ଟିକେ ଦେଖିବ ହେଲେ ଇଏ ଆକୁ କହିଲେ ଯା ପଥରରେ ମୁଣ୍ଡ ପିଟିବା ତା ଇଏ ନା, ତାକୁ କୌଣସି ଇଣ୍ଟରେଷ୍ଟ ଅଛି ମୋ ବ୍ଲଗ୍ରେ ନା କଣ। ତ ସାଙ୍ଗମାନେ, happy wedding anniversary Bharati, bye bye.